ପୁଣି ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ସେବାୟତଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ମକର ସଂକ୍ରାନ୍ତିରେ ନୀତି ବନ୍ଦ। ଉଦ୍ବେଗ ପ୍ରକାଶ କଲେ ଏକାମ୍ର ବିଧାୟକ ବାବୁ ସିଂ। କହିଲେ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ। କଠୋର କାର୍ଯ୍ୟାନୁଷ୍ଠାନର ଦେଲେ ସଂକେତ। ଗତକାଲି ସନ୍ଧ୍ୟାରେ ହୋଇଥିଲା ସେବାୟତଙ୍କ ଭିତରେ ଗଣ୍ଡଗୋଳ। ଆଜି ସକାଳୁ ସାଧାରଣରେ ଦର୍ଶନ ଚାଲିଥିଲେ ବି ଠିକ୍ ଭାବେ ନୀତିକାନ୍ତି ହୋଇନଥିବା ସୂଚନା। ଗଞ୍ଜେଇ ଗାଡ଼ି ସନ୍ଦେହରେ ପୋଲିସ ଦୌଡ଼ାଉଥିବା ଗାଡ଼ି ଦୁର୍ଘଟଣାରେ ଦୁଇ ଗୁରୁତର। ଅନୁଗୁଳ ଆଠମଲ୍ଲିକ କିଆକଟା ଥାନା ନାୟକପଡ଼ା ନିକଟରେ ଦୁର୍ଘଟଣା। ପୋଲିସ ଗାଡ଼ିକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ଦୁଇ ଗଞ୍ଜେଇ ମାଫିଆଙ୍କଠାରୁ 9 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା କନ୍ଧମାଳ ପୋଲିସ। ଗିରଫ ଦୁଇ ଗଞ୍ଜେଇ ମାଫିଆଙ୍କ ଘର ଉପରେ ଚଢ଼ାଉ। ଜବତ ସମ୍ପତ୍ତି ମଧ୍ୟରେ ରହିଛି ବହୁ କୋଠାବାଡ଼ି, ସୁନା ଓ ଅଳଙ୍କାର। ରାଇରଙ୍ଗପୁର ହେଲା ନୂଆ ପୋଲିସ ଜିଲ୍ଲା। ରାଜ୍ୟରେ ନୂଆ ପୋଲିସ ଜିଲ୍ଲା ଗଠନ କଲେ ରାଜ୍ୟ ସରକାର। ମୟୂରଭଞ୍ଜ ପୋଲିସ ଜିଲ୍ଲା ଭାଗ ହୋଇ ଗଠନ ହେଲା ନୂଆ ପୋଲିସ ଜିଲ୍ଲା। ରାଇରଙ୍ଗପୁରରେ ରହିବ ମୁଖ୍ୟାଳୟ। ଅଧୀନରେ ରହିବ 14ଟି ଥାନା, 5ଟି ଆଉଟପୋଷ୍ଟ, 2ଟି ବିଟ୍ ହାଉସ୍। ପବିତ୍ର ମକର ସଂକ୍ରାନ୍ତି, ଶ୍ରୀଜୀଉଙ୍କ ମକର ବେଶ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼। ବିଭିନ୍ନ ସ୍ଥାନରେ ଆଜିଠୁ ଆରମ୍ଭ ହୋଇଛି ମକର ମେଳା। ପୋଲଙ୍ଗ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ଧାର ଟଙ୍କା ସୁଝିବାକୁ କରିଥିଲେ ଶିଶୁକନ୍ୟା ବିକ୍ରି। ଭଣ୍ଡାରୀ ପୋଖରୀରେ ବିକ୍ରି ହୋଇଥିବା ଶିଶୁକନ୍ୟା ଉଦ୍ଧାର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ଭଣ୍ଡାରୀ ପୋଖରୀ ଥାନା ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଡବ୍ଲ୍ୟୁସିକୁ କରାଯିବ ହସ୍ତାନ୍ତର। ଗତକାଲି ଶିଶୁକନ୍ୟାକୁ ବିକ୍ରି ନେଇ ପୁଅ ଓ ବୋହୂଙ୍କ ନାଁରେ ଏତଲା ଦେଇଥିଲେ ଜେଜେମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।